ଏମିତି ଝିଅ କେବେ କେଉଁ ବାପା ମାଙ୍କୁ ନ ମିଳନ୍ତୁ। ଝିଅ ଜନ୍ମ କରି ଯେଉଁ ବାପା ଗର୍ବ କରୁଥିଲେ, ସେଇ ଝିଅମାନେ ବାପାଙ୍କ ମୃତ୍ୟୁ ବେଳେ ବି ପାଖକୁ ଆସିଲେ ନାହିଁ। 5000 ଟଙ୍କା ପଠାଇ ଭିଡିଓ କଲ୍ରେ ଦେଖିଲେ ଅନ୍ତିମ ସତ୍କାର। ଲୋକେ କହୁଛନ୍ତି, ବା ବାରେ, ତୁମ ଭଳି ଝିଅଙ୍କୁ ଧିକ୍। ସେ ପରା ବାପା ମୁଣ୍ଡ ଉପରେ ସାହାରା ଦେଉଥିବା ବୁଢ଼ା ବରଗଛଟେ। ନିଜ ଦେହରେ ବହୁଥିବା ରକ୍ତକୁ ପାଣି କରି ତୁମମାନଙ୍କୁ ବଡ଼ କରିଥିଲେ, ତୁମମାନଙ୍କ ଦେହକୁ କେବେ ଆଘାତ ଆସିବାକୁ ଦେଇନଥିଲେ। କୁଆଡ଼େ ପୁଅମାନେ ବାପା ମାଙ୍କୁ ବୁଢ଼ାବେଳେ ପଚାରନ୍ତି ନାହିଁ ବୋଲି ସେ ପରା ୩ ଝିଅ ଜନ୍ମ କରି ଗର୍ବ କରୁଥିଲେ। କହୁଥିଲେ, ମୁଁ ମରିଗଲେ ମୋ ଝିଅ ମୋତେ କାନ୍ଧରେ ନେବେ, ମୋ ଝିଅ ମୋ ମୁହଁରେ ନିଆଁ ଦେବେ। କିନ୍ତୁ ସେ ବୃଦ୍ଧ ବାପାଙ୍କର ସବୁ ଆଶା ଆକାଂକ୍ଷା ଆଜି ଜୁଇରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ୩ ଝିଅ ଅବିବେକୀ ପାଲଟି ଯାଇଛନ୍ତି। ୩ ଜଣ ଝିଅଙ୍କ ଭିତରୁ କେହି ଜଣେ ବି ଆସିଲେ ନାହିଁ ବୃଦ୍ଧ ବାପାଙ୍କର ଅନ୍ତିମ ସତ୍କାରକୁ। ଖାଲି 5000 ଟଙ୍କା ପଠାଇ ଭିଡିଓ କଲ୍ରେ ଦେଖିଲେ ଜୁଇରେ ଜଳୁଥିବା ବାପାଙ୍କୁ। ହଁ ଆଜ୍ଞା, ଏଇ ତ ଦୁନିଆ। ବାପା ବୁଢ଼ା ହେଲା ପରେ ବୃଦ୍ଧାଶ୍ରମରେ ଛାଡ଼ିଦେଲେ, ଆଉ ଏବେ ମୃତ୍ୟୁ ପରେ ପର ହାତରେ ଟେକିଦେଲେ ଅନ୍ତିମ ସତ୍କାର ପାଇଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟକୁ ଦେଖିଲେ ଆପଣମାନଙ୍କ ହୃଦୟ ବି ଆନ୍ଦୋଳିତ ହୋଇଯିବ। ଆପଣମାନଙ୍କ ହୃଦୟ କହିବ, ଏଭଳି ଝିଅ ଭଗବାନ କାହାରିକୁ ବି ନ ଦିଅନ୍ତୁ। ଜୁଇରେ ଜଳୁଛି ବୃଦ୍ଧ ବାପାଙ୍କର ମର ଶରୀର, ଆଉ ସବୁକିଛି ଦେଖୁଛନ୍ତି ଭିଡିଓ କଲ୍ରେ ଥିବା ମୃତ ବାପାର ଝିଅ। କହୁଛନ୍ତି, ଅନ୍ତିମ ସତ୍କାର ଭଲରେ କରିଦେବ, ଆଉ କେତେ ସମୟ ଲାଗିବ କହିଲ? ଭଲ କରି ଜଳିଗଲା ପରେ ଅସ୍ଥିକୁ ନେଇ ବୃଦ୍ଧାଶ୍ରମରେ ଦେଇଦେବ। ସେମାନଙ୍କୁ କହିବ ଗଙ୍ଗାରେ ଅସ୍ଥିକୁ ବିସର୍ଜନ କରିଦେବେ। ମୁଁ ତୁମମାନଙ୍କର ବାକି ଟଙ୍କା ଅନଲାଇନରେ ପଠାଇଦେବି। ଏମିତି କଥା ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଯିଏ ଶୁଣୁଛି ତାର ଛାତି କୋରି ହୋଇଯାଉଛି। ସମସ୍ତେ କହୁଛନ୍ତି, ଏ କେମିତିକା ଝିଅ? ଯେଉଁ ବାପା ସବୁ ଅଳି ଅଝଟକୁ ସହି ଏଡ଼ିଟିଏରୁ ଏତେ ବଡ଼ କଲେ, ସେଇ ବାପା ବୁଢ଼ା ହେଲା ପରେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେଲେ। ଶେଷରେ ବାପାଙ୍କର ଶେଷ ଇଚ୍ଛା ବି ପୂରଣ କଲେନି, ପର ହାତରେ ଟେକିଦେଲେ ଅନ୍ତିମ ସତ୍କାର ପାଇଁ। ଝିଅମାନଙ୍କର ମନ ଟିକେ ବି କହିଲାନି ଯେ ଶେଷ ସମୟରେ ବାପାକୁ ଯାଇ ଟିକେ ଦେଖିଦେଇ ଆସେ। ଏମିତି ହୃଦୟ ବିଦାରକ ଘଟଣାଟି ଘଟିଛି ହରିୟାଣାରେ। ଶିବଚରଣ ଗୁପ୍ତାଙ୍କର 74 ବର୍ଷ ବୟସରେ ଏକ ବୃଦ୍ଧାଶ୍ରମରେ ମୃତ୍ୟୁ ହୋଇଥିଲା। ତାଙ୍କର ଅନ୍ତିମ ସତ୍କାରରେ 3ଟି ଝିଅ କେହି ଆସିଲେ ନାହିଁ। ପାଖ ସହରମାନଙ୍କରେ ଥାଇ ମଧ୍ୟ ବାପାଙ୍କୁ ସମସ୍ତେ ଭୁଲିଗଲେ। କେବଳ 5000 ଟଙ୍କା ପଠାଇ ନିଜର କର୍ତ୍ତବ୍ୟକୁ ପୂରଣ କଲେ। ଭିଡିଓ କଲ୍ରେ ଦେଖିଲେ ବାପାଙ୍କର ଅନ୍ତିମ ସତ୍କାର। Bureau report, Argus digital.